ତୁମ ଶରୀରରେ ଥିବା ଯେକୌଣସି ଦୁଇଟି ଅଙ୍ଗର ନାଁ କହିବା। ଓଠ, ପାଟି। ହଉ ବସ, ବଢ଼ିଆ କଥା। ତୁମେ ପୁଣି କହିଲ ତୁମ
କାନ, ଆଖି।
କାନ, ଆଖି, ବଢ଼ିଆ, କେତେ ସୁନ୍ଦର କହୁ। ତୁମେ ଦେଖିବା କହିଲ, ତୁମ ଶରୀରର ଦୁଇଟା ଅଙ୍ଗର ନାଁ କହିଲ।
ପେଟ, ମୁଣ୍ଡ।
ପେଟ, ମୁଣ୍ଡ। ପିଲାମାନେ, ଆମେ ଜାଣିଲେ ଯେ ଆମ ଶରୀରରେ କେତେ ଗୁଡ଼ିଏ ଅଙ୍ଗ ଅଛି, ସେଗୁଡ଼ିକର ନାଁ ସବୁ ଜାଣିଲେ। କ'ଣ ଆମେ ଜାଣିଲେ ନା ମୁଣ୍ଡ। ତୁମେ ଠିଆ ହୁଅ ଭାଇ, ଅନିକେତ ଭାଇ, ତୁମେ ଟିକେ ଦେଖେଇ କହିଲ କ'ଣ ତୁମ ଶରୀରର ଅଙ୍ଗ ସବୁ ରହିଛି।
ଛାତି, ପେଟ, ହାତ, ପେଟ।
ଖାଲି ହାତ ପେଟ ଅଛି, ଆଉ କିଛି ନାହିଁ? ଦିବ୍ୟଜ୍ୟୋତି ଭାଇ, ତୁମେ ଦେଖିବା ତୁମ ଶରୀରର କେଉଁ କେଉଁ ଅଙ୍ଗ ବିଷୟରେ ଜାଣିଛ ଟିକେ କହିଲ।
ଆଖି, ନାକ, ପାଟି, ଓଠ, ଜିଭ, ଦାନ୍ତ, ହାତ, ଆଙ୍ଗୁଠି, ଗୋଡ଼, ଆଣ୍ଠୁ, ଜଙ୍ଘ।
ଦେଖ, ଦିବ୍ୟଜ୍ୟୋତି ଭାଇ ଶରୀରର ପ୍ରତ୍ୟେକ ଅଙ୍ଗ ଗୁଡ଼ିକୁ ଚିହ୍ନେଇଲେ। ଚିହ୍ନେଇଲେ କି ନାହିଁ? ଆମେ ସବୁ ଦେଖିଲେ, ଆମର ବି ସମସ୍ତଙ୍କର ଅଛି। ମୁଣ୍ଡ ଅଛି, ହାତ ଅଛି, ପାଟି ଅଛି, ନାକ ଅଛି, ଜିଭ ଅଛି, ସମସ୍ତଙ୍କର ଅଛି କି ନାହିଁ? ବସିବା ଭାଇ, ବସିବା। ଆମ ସମସ୍ତଙ୍କର ଅଙ୍ଗ ପ୍ରତ୍ୟଙ୍ଗ ରହିଛି। ସେଇ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର କ'ଣ ନା ଯତ୍ନ ନେବା ଆବଶ୍ୟକ। ଯତ୍ନ ନେବା ଆବଶ୍ୟକ। ଯଦି ଆମେ ଶରୀରର ଯତ୍ନ ନ ନେବା ତାହେଲେ କ'ଣ ହେବ ନା ସେମାନଙ୍କୁ ରୋଗ ହେବ। ହେଲା କି ନାହିଁ? ଯଦି ଆମେ ହାତର ଯତ୍ନ ନ ନେବା, ହାତକୁ ରୋଗ ହେବ। ଗୋଡ଼ର ଯତ୍ନ ନ ନେଲେ ଗୋଡ଼କୁ ମଧ୍ୟ ରୋଗ ହେବ। ତେଣୁ ସେଗୁଡ଼ିକୁ ରୋଗ ହେବ। ଆମେ ସେଗୁଡ଼ିକର ଯତ୍ନ ନେବା ଆବଶ୍ୟକ। ହେଲା, ରୋଗ ହେଲେ କ'ଣ ହେବ ନା ସ୍ୱାସ୍ଥ୍ୟ ଖରାପ ହେବ। ହେଲା, ସ୍ୱାସ୍ଥ୍ୟ ଖରାପ ହେଲେ ଆମକୁ କଷ୍ଟ ହେବ। ଆମକୁ କ'ଣ ହେବ? କଷ୍ଟ ହେବ। ହେଲା, ଖେଳିବା, ପଢ଼ିବା ଆଉ ବୁଲିବା ପାଇଁ, କାମ କରିବା ପାଇଁ କି ପାଠ ପଢ଼ିବା ପାଇଁ, କୌଣସି କାମ କରିବା ପାଇଁ ଇଚ୍ଛା ହେବ ନାହିଁ। ହେବ କି? ହେବନି। ଆମ ଦେହ ଭଲ ନାହିଁ, କେମିତି ହେବ? ଆମେ କହିବା ନା ଆମକୁ ଭଲ ଲାଗୁନି, ଆମେ ପାଠ ପଢ଼ିବୁନି। ଭଲ ଲାଗିବ କି? ତୁମକୁ ମନ ଲାଗିବନି ଦେହ ଖରାପ ଥିଲେ, ନାଇଁ କି? ଆମେ କ'ଣ କରିବା? ଏଣୁ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ। ସ୍ୱାସ୍ଥ୍ୟର ଯତ୍ନ ପାଇଁ ଆମର କେତେ ଗୁଡ଼ିଏ ନିୟମ ରହିଛି। ହେଲା, ପ୍ରୀତି ଭଉଣୀ କହିବା ସ୍ୱାସ୍ଥ୍ୟର ଯତ୍ନ ପାଇଁ ଆମେ ସବୁ କ'ଣ କ'ଣ କରିବା ଆବଶ୍ୟକ? ଗୋଟିଏ ପଏଣ୍ଟ କହିବା। ଦାନ୍ତ ଘଷିବା, ଠିକ୍। ଆରାଧ୍ୟା ଭଉଣୀ, ତୁମେ କହିବା ଆଉ ଗୋଟେ ପଏଣ୍ଟ। ରୋଶନୀ ଭଉଣୀ କହିବା ସ୍ୱାସ୍ଥ୍ୟର ଯତ୍ନ ପାଇଁ ଆମେ କ'ଣ କରିବା? ପ୍ରତିଦିନ ତେଲ ମାରି ହେବା, ଘଷି ମାଜି ହୋଇ ଗାଧୋଇବା। ବଢ଼ିଆ। ତୁମେ କୁହ କ'ଣ କରିବା? ବଡ଼ ପାଟିରେ କୁହ। ଆମେ ସଫା ପୋଷାକ ପିନ୍ଧିବା। ଜିତୁ ଭାଇ, ଟିକେ କହିବା କ'ଣ କରିବା ସ୍ୱାସ୍ଥ୍ୟର ଯତ୍ନ ପାଇଁ? ସଫା ପାନିଆରେ ମୁଣ୍ଡ କୁଣ୍ଡାଇବା। ବସ। ଅନିକେତ ଭାଇ କୁହ, ଆମେ ଆଉ କ'ଣ କରିପାରିବା?
ମାଛି ବସିନଥିବା ଭଲ ଖାଦ୍ୟ ଖାଇବା।
ମାଛି ବସିନଥିବା ଭଲ ଖାଦ୍ୟ ଖାଇବା। ଦେବସ୍ମିତା ଭଉଣୀ, ତୁମେ ବର୍ତ୍ତମାନ କୁହ ଯେ ଆମେ ଦେହର ଯତ୍ନ ନେବା ପାଇଁ କ'ଣ ସବୁ କରିବା?
ନାକ, କାନ, ଆଖି ପରିଷ୍କାର ରଖିବା।
ବାସ୍, ବଢ଼ିଆ।
ନାକ, ପାଟି, ଆଙ୍ଗୁଠି।
ଶୁଭପ୍ରିୟା ଭଉଣୀ, ତୁମେ କୁହ ଯେ ଦେହର ଯତ୍ନ କେମିତି ନେବା?
ହାତ, ଗୋଡ଼, ଆଙ୍ଗୁଠିରୁ ନଖ କାଟିବା।
ବଢ଼ିଆ, ଦେଖିଲ? ତୁମେ ଆଉ ଥରେ ଭଉଣୀ କହିଲ କ'ଣ କରିବା? ତୁମେ ଟିକେ କହିପାରୁନଥିଲ, ଆଉ ଟିକେ କୁହ।
ଗୋଡ଼
ଆଙ୍ଗୁଠିରୁ
ନଖ କାଟିବା।
ହଁ, ତୁମ ହାତ ଗୋଟେ ନଖ ଅଛି ନା? ହଁ, ବଢ଼ିଆ। ତୁମେ ଭଉଣୀ କୁହ। ପ୍ରଜ୍ଞା ଭଉଣୀ, ତୁମେ ଆଉ ଗୋଟେ ପଏଣ୍ଟ କହିବ।
ଖୋଲା ପଡ଼ିଆରେ ଖେଳିବା।
ବାସ୍, କେତେ ବଢ଼ିଆ କଥା କହିଲେ, ଖୋଲା ପଡ଼ିଆରେ ଖେଳିବା। ବଢ଼ିଆ। ଦିବ୍ୟାଂଶୁ ଭାଇ, ତୁମେ ବି କହିବା ଗୋଟେ ପଏଣ୍ଟ।
ପ୍ରତିଦିନ ଦାନ୍ତ ଘଷିବା।
ହଁ, ପ୍ରତିଦିନ ଦାନ୍ତ ଘଷିବା ସେ ଭାଇ କହିଥିଲେ। ଆଉ କ'ଣ ହେଇପାରିବ?
ମଶାରୀ ଟାଙ୍ଗି ଶୋଇବା।
ହଁ, ରାତିରେ ମଶାରୀ ଟାଙ୍ଗି ଶୋଇବା, ଏଇ ଗୋଟେ ନୂଆ ପଏଣ୍ଟ।
ସନ୍ଧ୍ୟାରେ ଝାଡ଼ା ଯିବା।
ହଁ, ସକାଳେ ଆଉ ସନ୍ଧ୍ୟାରେ ଝାଡ଼ା ଯିବା। ଆମେ ଜାଣିଲେ ଯେ ସ୍ୱାସ୍ଥ୍ୟର ଯତ୍ନ ପାଇଁ ଏଇସବୁ ନିୟମ ଗୁଡ଼ିକ ପାଳନ କଲେ ଆମ ସ୍ୱାସ୍ଥ୍ୟ ନିଶ୍ଚିନ୍ତ ଭାବରେ ଭଲ ରହିବ। ବୁଝିପାରିଲ? ହଁ, ଘୋଡ଼ା ହୋଇଥିବା ଖାଦ୍ୟକୁ ଖାଇବା, ବଢ଼ିଆ କଥା। ପିଲାମାନେ ବହୁତ କଥା ଜାଣିଛନ୍ତି।
ତେଣୁ ଆମେ ନେକ୍ସଟ ପିରିୟଡ଼ ଅଲଗା ପାଠ ପଢ଼ିବା। ଆଜି ଏତିକିରେ ରଖୁଛି। ପୁଣି ପର ପିରିୟଡ଼ରେ ଆମେ ଆଉ ଟିକେ ସ୍ୱାସ୍ଥ୍ୟର ଯତ୍ନ ବିଷୟରେ ଜାଣିବା।